ଆମେରିକା ଇରାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଲାଗି ପଡ଼ିଥିବା ପାକିସ୍ତାନର ଭୂମିକା ଉପରେ ଏବେ ଉଠିଛି ପ୍ରଶ୍ନ। ପାକିସ୍ତାନ ଉପଯୁକ୍ତ ମଧ୍ୟସ୍ଥି ନୁହେଁ ବୋଲି କହିଛନ୍ତି ଇରାନର ଜଣେ ସାଂସଦ। ପାକିସ୍ତାନର ନିରପେକ୍ଷତା ଉପରେ ମଧ୍ୟ ସାଂସଦ ଜଣକ ଉଠାଇଛନ୍ତି ପ୍ରଶ୍ନ। ଗୋଟିଏ ପଟେ ଆମେରିକା ଓ ଇରାନ ମଧ୍ୟରେ ଦ୍ୱିତୀୟ ରାଉଣ୍ଡ ଶାନ୍ତି ବୈଠକକୁ ନେଇ ଅଚଳାବସ୍ଥା ଜାରି ରହିଥିବା ବେଳେ ଇରାନୀ ସାଂସଦ ଏଭଳି ବୟାନ ଦେଇଛନ୍ତି। ଇରାନର ଜାତୀୟ ସୁରକ୍ଷା ଓ ବିଦେଶ ନୀତି କମିଶନର ମୁଖପାତ୍ର ଭାବେ କାର୍ଯ୍ୟ କରୁଥିବା ରେଜାଇଙ୍କ କହିବା କଥା ଯେ ପାକିସ୍ତାନ ପାଖରେ ମଧ୍ୟସ୍ଥତା ପାଇଁ ଆବଶ୍ୟକୀୟ ବିଶ୍ୱସନୀୟତାର ଅଭାବ ରହିଛି, ଯାହାଫଳରେ ଶେହବାଜ ଶରୀଫ ଆଉଟ୍ ଆଉ ଇନ୍ କରିଛନ୍ତି ପୁଟିନ। ରୁଷ ରାଷ୍ଟ୍ରପତି ରୋକିବେ ଇରାନ-ଆମେରିକା ଯୁଦ୍ଧ। ଆମେରିକା ସହ ଯୁଦ୍ଧର ଉତ୍ତେଜନାରେ ଥିବା ଇରାନ ରୁଷ ସହ ନିକଟତର ବଢ଼ାଇବାକୁ ଚେଷ୍ଟା ଜୋର କରିଛି। ସୋମବାର ରୁଷରେ ପହଞ୍ଚିଥିବା ଇରାନ ବୈଦେଶିକ ମନ୍ତ୍ରୀ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସାକ୍ଷାତ କରିଛନ୍ତି। ଏହି ଆଲୋଚନା ପରେ ପୁଟିନ ଜୋର ଦେଇ କହିଛନ୍ତି ଯେ ତାଙ୍କର ଆଶା ଯେ ଇରାନର ଲୋକ ଏହି କଠିନ ସମୟର ସାମ୍ନା କରିପାରିବେ ଏବଂ ଖୁବ୍ ଶୀଘ୍ର ଶାନ୍ତି ସ୍ଥାପିତ ହୋଇଯିବ। ରୁଷ ଇରାନ ଉପରେ ଆମେରିକୀୟ ଆକ୍ରମଣର ନିନ୍ଦା କରିଥାଏ ଏବଂ ଉପସାଗରୀୟ କ୍ଷେତ୍ରରେ ଶାନ୍ତି ପାଇଁ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ ହେଉଛି। ଇରାନ ଓ ଉପସାଗରୀୟ ଦେଶଗୁଡ଼ିକରେ ଶାନ୍ତି ସ୍ଥାପିତ କରିବା ପାଇଁ ରୁଷ ଯଥାସମ୍ଭବ ପ୍ରୟାସ କରିବ। ଏହି ବୈଠକରେ ଇରାନ ପକ୍ଷରୁ ବୈଦେଶିକ ମନ୍ତ୍ରୀ ସୟଦ ଅବାସ ଅରାଘଚି ଏବଂ ତାଙ୍କ ଟିମ୍ ଉପସ୍ଥିତ ଥିଲେ। ଅନ୍ୟପଟେ ରୁଷୀୟ ରାଷ୍ଟ୍ରପତି ପୁଟିନ, ବୈଦେଶିକ ମନ୍ତ୍ରୀ ସାଗେଇ ସମେତ ଅନ୍ୟ ରୁଷୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଇରାନୀ ସରକାରୀ ମିଡିଆ ମୁତାବକ, ଏହି ବୈଠକ ପରେ ପୁଟିନ କହିଛନ୍ତି, ଗତ ସପ୍ତାହ ମୋତେ ଇସଲାମିକ କ୍ରାନ୍ତୀୟ ଅୟାତୁଲ୍ଲା ସୟଦ ମୋସ୍ତଫା ଖାମେନିଙ୍କ ମେସେଜ ମିଳିଥିଲା। ଆପଣଙ୍କୁ ଏଥିପାଇଁ ମୋର ହାର୍ଦ୍ଦିକ ଧନ୍ୟବାଦ ବ୍ୟକ୍ତ କରିବା ଓ ସ୍ପଷ୍ଟ କରିବାକୁ ଅନୁରୋଧ କରୁଛି ଯେ ରୁଷ ଇରାନଠାରୁ ନିଜର ରଣନୀତି ସମ୍ବନ୍ଧୀୟଗୁଡ଼ିକୁ ଜାରି ରଖିବା ଉଦ୍ଦେଶ୍ୟ ରଖିଥାଏ। ଇରାନ ଓ ଉପସାଗରୀୟ ଦେଶଗୁଡ଼ିକରେ ଶାନ୍ତି ସ୍ଥାପିତ କରିବା ପାଇଁ ରୁଷ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ଆଶା ଯେ ପଶ୍ଚିମ ଏସିଆରେ ଖୁବ୍ ଶୀଘ୍ର ଶାନ୍ତି ସ୍ଥାପିତ ହୋଇଯିବ। ରୁଷ ଆରମ୍ଭରେ ଆମେରିକା ଓ ଇସ୍ରାଏଲ ଦ୍ୱାରା ତେହେରାନ ଉପରେ ଆକ୍ରମଣ କରାଯାଉଥିବା ଘଟଣାକୁ ନିନ୍ଦା କରିବା ସହ ତୁରନ୍ତ ଅସ୍ତ୍ରବିରତିର ଆହ୍ୱାନ କରିଥିଲା। ଏହା ବ୍ୟତୀତ ପୁଟିନ ଅସ୍ତ୍ରବିରତି କରାଇବା ପାଇଁ ରୁଷୀୟ ମଧ୍ୟସ୍ଥତାର ମଧ୍ୟ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଆମେରିକା ଏହାକୁ ଅସ୍ୱୀକାର କରିଦେଇଥିଲା। ତେବେ ପାକିସ୍ତାନ ଥରେ ବିଫଳ ହେବା ପରେ ଏବେ ପୁଟିନଙ୍କ ଉପରେ ରହିଛି ସମସ୍ତଙ୍କର ଭରସା। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।